ମାଙ୍କ ପୀଠରେ କେମିତି ଦେଖୁଛନ୍ତି, ପୂଜାର୍ଚ୍ଚନା କେମିତି ଚାଲିଛି, ଆଜିର ମାହୋଲ କେମିତି ଦେଖୁଛନ୍ତି?
ନିହାତି ଭାବରେ ସୁଶ୍ରୀ, ଆଧ୍ୟାତ୍ମିକମୟ ପରିବେଶ, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ମୁଁ ବର୍ତ୍ତମାନ ଅଛି ଗଞ୍ଜାମ ଜିଲ୍ଲାର ଯିଏକି ମା ବାଳକୁମାରୀଙ୍କ ପୀଠରେ ଅଛନ୍ତି। ଇଏ ପର୍ବତର ଶିଖରରେ ଅଛନ୍ତି ମା ବାଳକୁମାରୀ। ଘଞ୍ଚ ଜଙ୍ଗଲ ଭିତରେ ଥିଲେ, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ପ୍ରୋତ୍ସାହନ ଯୋଗୁଁ ବର୍ତ୍ତମାନ ଏବେ ଏହି ମନ୍ଦିର ବର୍ତ୍ତମାନ ଉନ୍ନତି କରିଛି, ରାସ୍ତାଘାଟ ଉନ୍ନତି କରିଛି ଏବଂ ବାଳକୁମାରୀ ମାଙ୍କ ପାଖକୁ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି ଅସଂଖ୍ୟ ଭକ୍ତ। ଏବଂ ମାଙ୍କର ବର୍ତ୍ତମାନ ଏବେ ଚଣ୍ଡୀପାଠ, ବେଦପାଠ ଚାଲିଛି, ମନ୍ତ୍ରପାଠ ଚାଲିଛି। ଯେହେତୁ ମାଙ୍କର ନୀତିକାନ୍ତି ଯେଉଁ ରହିଛି ଏବଂ ଯେଉଁ ବର୍ତ୍ତମାନ ଏବେ ଦୁର୍ଗା ପୂଜା ଚାଲିଛି, ଦୁର୍ଗା ପୂଜା ଅବସରରେ ସମସ୍ତ ଶକ୍ତିପୀଠ ଏବଂ ଯେଉଁ ରହିଛି ମଣ୍ଡପ ଗୁଡ଼ିକର ମଧ୍ୟ ଉତ୍ସାହର ମାହୋଲ ରହିଛି। ଆପଣ ଦେଖିବେ, ବାଳକୁମାରୀ ମାଙ୍କୁ ପୂଜା କରାଯାଉଛି, ଘଣ୍ଟ ମୃଦଙ୍ଗ ଥାଳ ଥାଳରେ ପୁରା ସାରା ପରିବେଶ ସୃଷ୍ଟି ହେଉଛି ଏବଂ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଆଗ୍ରହ ଦେଖାଯାଇଛି। ସମସ୍ତ ମଧ୍ୟରେ ମାଙ୍କ ପାଖକୁ ଛୁଟି ଆସୁଛନ୍ତି। ଆପଣ ଦେଖିବେ, ମୁଁ ଚେଷ୍ଟା କରିବି ପାହାଡ଼ ଦେଶରୁ ଟିକେ ସେ ଝଲକ ଦେଖିବା ପାଇଁ, ଗାଁର ଯେଉଁ ଚିକିଟି ଗଡ଼ର ଝଲକ ଦେଖିବା ପାଇଁ ଚାହିଁବି, କିଭଳି ଚିକିଟି ଗଡ଼ ଅନ୍ଧାରରେ ମଧ୍ୟ ଆଲୋକ ଝଲସମାଳ କରୁଛି। ଯେହେତୁ ମାଙ୍କର ଏହି ପର୍ବତ ଶିଖରରେ ଯେହେତୁ ମାଙ୍କର ମନ୍ଦିର ଉପସ୍ଥିତ ଅଛି, ତେଣୁ ମାଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି। ସମସ୍ତେ ମାଙ୍କୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ନବରାତ୍ରି ପୂଜା ଚାଲିଛି ମାଙ୍କର। ଆମେ ଆଲୋଚନା କରିବା, ଆମ ସହିତ ଏଠାରେ ପୂଜକ ଠାରୁ ଆରମ୍ଭ କରି ସମସ୍ତେ ଅଛନ୍ତି, ତାଙ୍କ ସହିତ ଆଲୋଚନା। କ'ଣ କହିବା ଆଜ୍ଞା, ନବରାତ୍ରି ପୂଜା ଚାଲିଛି, ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ଜଗତଜନନୀ ମା, ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ମାଙ୍କୁ ଡାକିଲେ ମା ଆଉ କରନ୍ତି ବୋଲି ସେ ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ଆଧାର କରିକିରି ଅସଂଖ୍ୟ ଭକ୍ତମାନେ ମାଙ୍କ ପାଖକୁ ଛୁଟି ଆସୁଛନ୍ତି। କ'ଣ କ'ଣ ନୀତିକାନ୍ତି ଚାଲିଛି, ଯେହେତୁ ମାଙ୍କର ଏବେ ଅଷ୍ଟମୀ ପୂଜା, ମାନେ ନବରାତ୍ରି ପୂଜା ଚାଲିଛି?
ଗଞ୍ଜାମ ଜିଲ୍ଲାର କେରାଣ୍ଡିମାଳ ପର୍ବତ ଚିକିଟି ନିକଟସ୍ଥ ଶ୍ରୀ ଶ୍ରୀ ମା ବାଳକୁମାରୀଙ୍କ ମନ୍ଦିର ପୀଠରେ ବିରାଜମାନ କରିଛନ୍ତି ମା ବାଳକୁମାରୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶାରଦୀୟ ନବରାତ୍ର ପୂଜା ପ୍ରତିପଦା ତିଥିଠାରୁ ମହାନବମୀ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ଷୋଡ଼ଶ ପୂଜା ଉପଚାରରେ ପାଳନ କରାଯାଏ ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା। ଏଠାରେ ବହୁ ଭକ୍ତମାନେ ଆସନ୍ତି ମାନସିକ ଧାରୀ କରିକି, ସେମାନଙ୍କର ମାନସିକ ନିଶ୍ଚୟ ପୂରଣ କରୁଛନ୍ତି ମା ବାଳକୁମାରୀ। ଏଠାରେ ପ୍ରମାଣ ରହିଛି, ବହୁ ଭକ୍ତଙ୍କର ମାନସିକ ପୂରଣ ହେଇଛି। ହଜାର ହଜାର ଭକ୍ତ ବହୁ କଷ୍ଟରେ ପ୍ରଥମେ 1272 ପାହାଚ ଚାଲି ବହୁତ କଷ୍ଟରେ ଆସୁଥିଲେ। ବର୍ତ୍ତମାନ ସରକାରଙ୍କର ସହଯୋଗ ଯୋଗୁଁ ବାଳକୁମାରୀ ମାଙ୍କ ପୀଠକୁ ଗୋଟିଏ ପକ୍କା ରୋଡ଼ ତିଆରି ହେଇଛି। ଏ ରୋଡ଼ରେ ବହୁତ ସୁବିଧାରେ ଭକ୍ତମାନେ ଆସିପାରୁଛନ୍ତି। ଏଠାରେ ମା ବାଳକୁମାରୀଙ୍କୁ ଦର୍ଶନ କରି ମାଙ୍କ ଠାରୁ ଶୁଭ ଆଶୀର୍ବାଦ।
ନିହାତି ଭାବରେ ଆମେ କହିପାରିବା ଯେ ଗୋଟେ ଯେଉଁ ବାତାବରଣ ରହିଛି ମା ବାଳକୁମାରୀଙ୍କ ପାଖକୁ, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋଲୋଭା ଅଟେ। ଏଠାକୁ ମାଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ବିଶ୍ୱାସ ରହିଛି ମାଙ୍କ ପାଖରେ ଟିକେ ଆସିକିରି ଅଳି କଲେ, ମାଙ୍କ ପାଖକୁ ଟିକେ ଆସିକିରି ଭକ୍ତ ଯଦି ତାକୁ ପ୍ରାର୍ଥନା କରେ, ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି ମା, ଇଏ ହେଉଛି ବାଳକୁମାରୀ। ତେଣୁ ମାଙ୍କ ପାଖକୁ ଛୁଟି ଆସୁଛନ୍ତି। ଆଜ୍ଞା, କ'ଣ କହିବେ, ନବରାତ୍ରି ପୂଜା ଚାଲିଛି, ମାଙ୍କର ନୀତିକାନ୍ତି କେମିତି ରହିଛି, ଚଣ୍ଡୀପାଠ କେତେବେଳେ ହେଉଛି, ମନ୍ତ୍ରପାଠ, ବେଦପାଠ କେତେବେଳେ ହେଉଛି ଏବଂ ଯେଉଁ ନୀତିକାନ୍ତି ମାଙ୍କର ନବମୀ ନଅଟି ଭେଷ ରହିବ, ଯେଉଁ 9ଟି ଦିନରେ ନଅଟି ଭେଷ ରହିବ, ଆଜି ମାଙ୍କର କି ଭେଷ ରହିଛି ଏବଂ ଚଣ୍ଡୀପାଠ କେତେବେଳେ ସବୁ?
ପୂଜ ମା ବାଳକୁମାରୀଙ୍କ ପୂଜକ କେଦାର ଗୌରୀ ରାଉଳ, ଗ୍ରାମ ଝଗଡ଼ା, ପୋଷ୍ଟ ରାମଚନ୍ଦ୍ରପୁର। ମାଙ୍କର ନୀତିକାନ୍ତି ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଶାରଦୀୟ ନବରାତ୍ର ପୂଜା ଚାଲିଛି। ମା ପ୍ରତିବର୍ଷ ନବରାତ୍ର ପୂଜାରେ 9 ଦିନ 9 ରୂପରେ ପୂଜା ପାଆନ୍ତି। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ମାତଙ୍ଗୀ, କମଳା। ଗୋଟେ ଦିନ ସନ୍ଧି ପୂଜା ହୁଏ ମାଆଙ୍କର। ପ୍ରତିଦିନ ସକାଳେ ମନ୍ଦିର 4ଟା ଅଧରେ ମନ୍ଦିର ଖୋଲାଯାଏ। ମନ୍ଦିର 4ଟା ଅଧରେ ଖୋଲା ମାଆଙ୍କର ମାର୍ଜଣା, ମାର୍ଜଣା ପରେ ମାଆଙ୍କର ସକାଳ ଧୂପ, ସକାଳ ଆଳତି, ବାଳଭୋଗ। ବାଳଭୋଗ ସରିଲେ ମା ଭକ୍ତମାନଙ୍କର ନିତ୍ୟ ନୈମିତ୍ୟ ଭୋଗ ଭଳିଆ ପ୍ରତିବର୍ଷ ଯାତ୍ରାରେ ମଧ୍ୟ 12ଟା ଅଧେ ପର୍ଯ୍ୟନ୍ତ ମାଆଙ୍କର ଭୋଗ ନୀତିକାନ୍ତି ଯାତ୍ରୀମାନଙ୍କର ପୂଜା ହୁଏ। ଠିକ୍ 12ଟା ଅଧେରୁ 12ଟା।
ଆଗର ଯଦି କଥା କହିବି, ତାହେଲେ ମାଙ୍କର ଯେଉଁ ଘଞ୍ଚ ଜଙ୍ଗଲ ମଧ୍ୟରେ ମା ପର୍ବତ ଶିଖରରେ ଥିଲେ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯୋଗୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଏଇ
ନିହାତି ବିଭିନ୍ନ ପୀଠର ରୂପାନ୍ତରୀକରଣ ଚାଲିଛି ଏବଂ ଇଏ ହେଉଛି ଚିତ୍ର ଯୋଉଠି ମା ବାଳକୁମାରୀଙ୍କ ନିକଟରେ ଭକ୍ତଙ୍କର ଏବେ ଭିଡ଼ ରହିଛି, ସନ୍ଧ୍ୟା ଦର୍ଶନ କରୁଛନ୍ତି।